ମୁଗ ଡାଲି ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି ମୁଗ ଡାଲି, ପୋଟଳ, ସଜନା ଛୁଇଁ, ବାଇଗଣ, ଗାଜର, ଅମୃତଭଣ୍ଡା, କଖାରୁ, ଆଳୁ। ଏହି ସବୁ ପରିବାକୁ ମୁଁ ଏମିତି ଛୋଟ ଛୋଟ କାଟିକରି ନେଇଛି ଆଉ ଟମାଟୋ ନେଇଛି। ଚାଲନ୍ତୁ ବନେଇବା। ପ୍ରଥମେ ମୁଗ ଡାଲିକୁ ଧୋଇ ନେବା। ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଗ ଡାଲିକୁ ଆମେ ପ୍ରେସର କୁକର୍ ମଧ୍ୟରେ ଦେଇଦେବା। ପାଣି ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଓ ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟା ଟମାଟୋ ଦେଇଛି, ଆପଣ ଚାହିଁଲେ କାଟିକରି ଭେଜିଟେବୁଲ୍ ସହିତ ଟମାଟୋ ଦେଇପାରିବେ। ତାପରେ କୁକର୍ ଲିଡ଼୍କୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ରଖିଦେବା ଆଉ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର କୁକର୍ରେ ସିଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପ୍ରେସର କୁକର୍ ମଧ୍ୟରୁ ସବୁ ପ୍ରେସର ବାହାରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର କୁକର୍ରୁ ଦେଖନ୍ତୁ, ପ୍ରେସର ବାହାରି ସାରିଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିଦେବା। ପ୍ରେସର କୁକର୍ ମଧ୍ୟରେ ଥିବା ଡାଲିରେ ଆମେ ସବୁ ପରିବାକୁ ଦେଇଦେବା। ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରି ଆମେ ପୁଣି ଥରେ ଗ୍ୟାସ୍ ଉପରେ ପ୍ରେସର କୁକର୍କୁ ରଖିଦେବା ଆଉ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପ୍ରେସର କୁକର୍ରେ ସିଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କୁକର୍ ମଧ୍ୟରୁ ସବୁ ପ୍ରେସର ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର କୁକର୍ରୁ ସବୁ ପ୍ରେସର ବାହାରି ସାରିଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିଦେବା। ଡାଲି ଓ ପରିବା ଭଲ ଭାବରେ ସିଝି ଯାଇଛି। ପରିବା ଗୁଡ଼ିକ ମଧ୍ୟ ଗୋଟା ଗୋଟା ଅଛି। ଚାଲନ୍ତୁ, ଡାଲମାକୁ ଆମେ ଅନ୍ୟ ଏକ ପାତ୍ରରେ ନେଇ ନେବା। ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ପିଆଜ ଆଉ ଅଦା ଛେଞ୍ଚା, ଧନିଆ ପତ୍ର। ଚାଲନ୍ତୁ ବନେଇବା। କରେଇ ଗରମ ହୋଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେଇଦେବା। ତାପରେ ଗୋଟା ଜିରାକୁ ଆମେ ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଶୁଖିଲା ଲଙ୍କା ଦୁଇଟି ଦେଇଦେବା। କଟା ପିଆଜକୁ ଦେଇ ଦେଇ ଭାଜିବା। ପିଆଜ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଅଦା ଛେଚାକୁ ଦେଇ ଦେଇ ଭାଜିବା। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଧା ଚାମଚ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। ଡାଲମାକୁ ଆମେ ଏଥିରେ ଦେଇଦେବା। ଟମାଟୋକୁ ଖୁସୁଣି ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଆଉ ଡାଲମାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଫୁଟି ଆସିଲାଣି। କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା ଆଉ ମିଶାଇ ନେବା। ଦେଖନ୍ତୁ, ଡାଲମାରେ ଡାଲି ଭଲ ଭାବରେ ସିଝି ଯାଇଛି ଆଉ ପରିବା ଗୁଡ଼ିକ ଗୋଟା ଗୋଟା ଅଛି। ଆପଣ ଏହିପରି ଡାଲମା ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।